ପ୍ରବଳ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ କନ୍ତେସିରଠାରେ 26 ନମ୍ବର ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ବଲାଙ୍ଗୀର ଭବାନୀପାଟଣା ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି। ତେବେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇନପାରି ହଇରାଣ ହେଉଛନ୍ତି। ରାସ୍ତା ଭାଙ୍ଗି ପାଣି ସୁଅରେ ଏକ ଟ୍ରକ୍ ଫସିଯାଇଛି। ଜେସିବି ସାହାଯ୍ୟରେ ଟ୍ରକ୍କୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଆମେ ସୂଚନା ଦେବାକୁ ଚାହିଁବା ଯେ ଲଘୁଚାପ ଜନିତ ବର୍ଷା ଯୋଉ ଗତକାଲି ଠାରୁ ଚାଲିଛି ଏବଂ ଏଭଳି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତ ଯାହାକୁ ନେଇକି ବର୍ତ୍ତମାନ କେସିଙ୍ଗା ନିକଟ କନ୍ତେସିର ଠାରେ ଏ ଯୋଉ ଆପ୍ରୋଚ ରୋଡଟା ଥିଲା, ଆପ୍ରୋଚ ରୋଡଟା ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ଯାହାଫଳରେ 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣାରୁ ବଲାଙ୍ଗୀର ଯୋଉ ସଂଯୋଗ କରୁଛି, ଏଇ ରାସ୍ତାରେ ବିଭିନ୍ନ ପ୍ରକାର ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହେଉଛି ଏଇଟା। ଯେହେତୁ ବରଗଡ଼, ବୋରିଗୁମା ଏବଂ ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏଇ ଗୋଟିଏ ରାସ୍ତା ଦେଇକି ସମସ୍ତ ଯାନବାହନ ଯାଇଥାଏ। ତ ମୋଟାମୋଟି ଯଦି ଦେଖିବାକୁ ଗଲେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ବର୍ତ୍ତମାନ ଛିଡା ହୋଇଛି ଏବଂ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବର୍ତ୍ତମାନ ବି ବର୍ଷା ଜାରି ରହିଛି ଏବଂ ବର୍ଷା ନଛାଡ଼ିଲା ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହୋଇପାରିବ ନାହିଁ ବୋଲିକି ଯାହା ଆମେ ସୂଚନା ପାଇଥିଲୁ ଯେ ଯୋଉ ରାସ୍ତା ନିର୍ମାଣ କରୁଛନ୍ତି ଏନ୍ଏଚ୍ ଡିପାର୍ଟମେଣ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହୋଇପାରିବ ନାହିଁ। ତ ମୋଟାମୋଟି ଆମେ ଯଦି କହିବା, ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବୀଣ।
ହଁ ପ୍ରବୀଣ, ଭିଜୁଆଲରୁ ଯାହା ଆମେ ଦେଖୁଛୁ ଗୋଟିଏ ଟ୍ରକ୍ ସେଇଠି ଖସି ପଡ଼ିଛି, ତାକୁ ଉଦ୍ଧାର କରାଯାଇ ସାରିଛି।
ଦେଖନ୍ତୁ, ଯେହେତୁ ସେଇ ଟ୍ରକଟି ସେ ରାସ୍ତା ଦେଇକି ଯାଉଥିଲା, ଯେତେବେଳେ ସେ ଠିକ ଗଲା ବେଳକୁ ସେ ଆପ୍ରୋଚ ରୋଡଟି ପାଣି ଆସି ଧୋଇ ହେଇଯାଇଛି ଏବଂ ଧୋଇ ହେଇଗଲା ପରେ ସେ ଟ୍ରକଟି ସେଇଠି ଫସିକି ରହିଯାଇଥିଲା। ତ ତାକୁ ଯେତେବେଳେ ଜେସିବି ଆଣିକି ବାହାର କରାଯାଉଛି, ବାହାର କଲା ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜେସିବିଟି ସେଠି ଅଟକି ରହିଛି ଏବଂ ଗାଡି ବାହାର ହୋଇପାରୁନି।
ଆଚ୍ଛା ପ୍ରବୀଣ, କେତୋଟି ଗାଁକୁ କେତୋଟି ଜାଗାକୁ ଏହି ରୁଟ୍ ଯୋଡ଼ିଥାଏ ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ ଯାତାୟାତ ଠପ୍ ହୋଇଯାଇଛି, ଲୋକ ଯିବା ଆସିବା କେମିତି କରୁଛନ୍ତି କୁହନ୍ତୁ?
ଦେଖନ୍ତୁ, ଏଇ ଯୋଉ ରାସ୍ତା ରହିଛି 26 ନମ୍ବର ଜାତୀୟ ରାଜପଥ, ଆମେ ସୂଚନା ଦେବାକୁ ଚାହିଁବୁ ଯେ ଏଇ ରାସ୍ତା ଦେଇକି ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଏପଟେ ଭୁବନେଶ୍ୱରକୁ ସଂଯୋଗ କରୁଛି ଏଇ ରାସ୍ତା। ତ ମୋଟାମୋଟି ଉଭୟ ପାର୍ଶ୍ୱ ଯୋଉ ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ ଏଇ ରାସ୍ତା ଦେଇକି ଯୋଉମାନେ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ଗାଡି ମାନେ ସବୁ ଅଟକି ରହିଛି ଏବଂ ଯାତାୟାତରେ ବାଧାପ୍ରାପ୍ତ ହେଉଛି।
ପ୍ରବୀଣ, କିଛି ବିକଳ୍ପ ରୁଟ୍ ଅଛି ଏଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ରାସ୍ତା ଅଛି ଯୋଉଟା କି ମଦନପୁର ରାମପୁର ଦେଇକି ବର୍ତ୍ତମାନ ସଂଯୋଗ କରିବ, ଭବାନୀପାଟଣାକୁ ସଂଯୋଗ କରିବ। କିନ୍ତୁ ସେଇଠି ମଧ୍ୟ ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ରହିଛି ଏବଂ କିଛି ସ୍ଥାନରେ କଟଅଫ ହେବାର ସୂଚନା ରହିଛି, ଯୋଉ କିଛି କିଛି ସ୍ଥାନରେ ବୋଧେ କଟଅଫ ହେଇଛି ବୋଲିକି ଯାହା ଆମେ ସୂଚନା ପାଇଥିଲୁ। କିନ୍ତୁ ରାସ୍ତା ଯୋଉଟା ଏମରାମପୁର ଦେଇକି ଭବାନୀପାଟଣାକୁ ଗୋଟେ ରାସ୍ତା ସଂଯୋଗ କରୁଛି, ତାହା ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ଅଛି ନା ନାହିଁ ତାହା କହିହେବ ନାହିଁ। ପ୍ରବୀଣ।
ନିହାତି ଧନ୍ୟବାଦ ପ୍ରବୀଣ ଅଧିକ ସୂଚନା ପାଇଁ।